ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବେ ଆମେରିକା କବ୍ଜାରେ। ଏୟାର ଷ୍ଟ୍ରାଇକ୍ କରି ମାଦୁରୋଙ୍କୁ ଉଠାଇ ଆଣିଛି ଆମେରିକା। ତାଙ୍କୁ ନ୍ୟୁୟର୍କର ଏକ ଜେଲରେ ରଖାଯାଇଛି। ପୂର୍ବରୁ ୟୁଏସ୍ ପ୍ରେସିଡେଣ୍ଟ ଲଗାତାର ଭାବରେ ନିଶା କାରବାର ନେଇ ମାଦୁରୋଙ୍କୁ ଧମକ ଦେଉଥିଲେ। ଶେଷରେ ଆମେରିକା ଡେଲ୍ଟା ଫୋର୍ସ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇ ଆଣିଛି। ତାଙ୍କ ବିରୁଦ୍ଧରେ ନିଶା ତସ୍କରୀରୁ ଆରମ୍ଭ କରାଯାଇ ଅନେକ ମାମଲା ଲାଗିଛି। ମାଦୁରୋଙ୍କୁ ମେଟ୍ରୋପଲିଟାନ ଡିଟେନସନ ସେଣ୍ଟରରେ ରଖାଯାଇଛି, ଯାହା ସହରର ବ୍ରୁକଲିନରେ ଅବସ୍ଥିତ। ତେବେ ଏହା ଅନେକ ଅପବାଦ ମଧ୍ୟ ମୁଣ୍ଡାଇଛି। ଏହାକୁ ସେଠିକାର କଳାପାଣି ବୋଲି କୁହାଯାଏ, ଯେଉଁଠି ଅତି ଭୟଙ୍କର ଦୋଷ କରିଥିବା କଏଦୀଙ୍କୁ ରଖାଯାଇଥାଏ। ଏଠାରେ ଅନେକ ବଡ଼ ବଡ଼ ଆତଙ୍କବାଦୀ, କୁଖ୍ୟାତ ଅପରାଧୀ ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଆତଙ୍କବାଦୀ ଉମାର ଅବଦେଲ ରେହମାନ ଏବଂ ରାମସି ୟୁସୁଫ, ବନ୍ଧୁକ ବେପାରୀ ଭିକ୍ଟର ବଟ୍ ଏବଂ ମେକ୍ସିକୋର ନିଶା କାରବାରୀ ଜାକ୍ଲିନ୍ ଏସ୍ ଚାପେ। ଏହା ସହିତ କ୍ରିପ୍ଟୋ କାରବାରରେ ସମ୍ପୃକ୍ତ ଅନେକ ହାଇ ପ୍ରୋଫାଇଲ ଦୋଷୀ ଏଠାରେ ସଜା କାଟୁଛନ୍ତି। କେବଳ ଏତିକି ନୁହେଁ, ଆମେରିକାର ରାଜନୀତିରେ ହଙ୍ଗାମା ମଧ୍ୟ ଠିଆ କରିଥିବା ଏପଷ୍ଟାଇନ୍ ମାମଲାର ମୁଖ୍ୟ ଅଭିଯୁକ୍ତ ଜେଫ୍ରି ଏପଷ୍ଟାଇନ୍ ମଧ୍ୟ ସେଠାରେ ବନ୍ଦୀ ରହିଥିଲେ। ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆମେରିକା ସରକାର ଏହାକୁ ଆତ୍ମହତ୍ୟା ବୋଲି କହିଥିଲେ। ନିକଟରେ ଏକ ହତ୍ୟାକାଣ୍ଡରେ ସାମିଲ ଥିବା ଜଣେ କୁଖ୍ୟାତ ଅପରାଧୀ ଲୁଇଗ୍ ମେନଜିଓନଙ୍କୁ ମଧ୍ୟ ମେଟ୍ରୋପଲିଟାନ ଡିଟେନସନ ସେଣ୍ଟରରେ ରଖାଯାଇଛି। ତେବେ ଏହି ଜେଲ୍ କୌଣସି ନର୍କଠାରୁ କମ୍ ନୁହେଁ। ଆମେରିକାର ଫେଡେରାଲ ଜଜ୍ ପୂର୍ବରୁ ଏ ନେଇ କହିସାରିଛନ୍ତି। ଏଠାରେ ରହୁଥିବା ଅନ୍ତେବାସୀ ଅବସ୍ଥା ଅତି ଖରାପ ବୋଲି ଜଜ୍ 2 ବର୍ଷ ତଳେ କହିଥିଲେ। ସୂଚନାଯୋଗ୍ୟ ଯେ ଜାନୁଆରୀ 3 ତାରିଖରେ ୟୁଏସ୍ ଯୁଦ୍ଧ ବିମାନ ଭେନିଜୁଏଲାରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ 40ରୁ ଅଧିକ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏହା ସହିତ ସେଠିକାର ରାଷ୍ଟ୍ରପତି ନିକୋଲାସଙ୍କୁ ଆମେରିକା ଉଠାଇ ଆଣିଛି। ତାଙ୍କୁ ନ୍ୟୁୟର୍କରେ ଏକ ନର୍କ ଜେଲରେ ରଖାଯାଇଥିବା କୁହାଯାଉଛି। Bureau report, news room.